ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ ଦେଖାଉଛି, ମୋ ଚୁଟି ତ ମୁଁ ବହୁତ କାଟି ଦେଇଥିଲି। ଏବେ ବୋଧେ ମୁଁ ଏଇ ଭିତରେ ମୁଁ ତିନି ଚାରି ଥର ଚୁଟିକି କାଟି ଦେଇଛି, କାରଣ ଏତେ ଉପୁଡ଼ିଲା ପରେ ଆଉ କ'ଣ କରିବ ଜଣେ? ମୁଁ ଦେଖନ୍ତୁ, ମୁଁ କ୍ଲୋଜ୍ରୁ ଆପଣମାନଙ୍କୁ ଦେଖେଇ ଦେଉଛି। କଣ୍ଡିସନରର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ପୁରା କେତେ ଭଲସେ ହାତ ଖସୁଛି।
ଟଙ୍କିକିଆ କ୍ଲିନିକ୍ ପ୍ଲସ୍ ସାମ୍ପୋ, ସାମ୍ପୋର ଫିଲ୍ ଆଣିବା ପାଇଁ ଜଷ୍ଟ ଖାଲି ଆକୁ ମୁଁ ଆଡ଼୍ କରୁଛି, ନହେଲେ କିଛି।
ଏବେ ଦେଖନ୍ତୁ, ମୁଁ ପୁରା ଲଗେଇ ଦେଇଛି ଆଉ
ପ୍ୟାକ୍ ବି ରେଡ଼ି ହେଇଗଲା। ଆଉ ଇଏ ପୁରା ନା ସାମ୍ପୋର କଲର୍ ଭଳିଆ ଆପଣଙ୍କୁ ଲାଗିବ ଆଉ ଫେଣ ବି ସେମ୍ ହିଁ କରିବ, କାରଣ ଏଥିରେ
ହାଇ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓ ବହୁତ ସୁନ୍ଦର ଭିଡ଼ିଓଟା ହେବାକୁ ଯାଉଛି। ତ ଯେଉଁମାନେ ବି ଦେଖୁଛନ୍ତି, ୱିଦାଉଟ୍ ସ୍କିପ୍ରେ ଦେଖିବେ ଭିଡ଼ିଓଟାକୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ମୁଁ ଯାହା ବି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ତା'ର ବେନିଫିଟ୍ 100% ଉଠେଇ ପାରିବେ। ତ ଗୋଟେ ହେୟାର କେୟାର ଭିଡ଼ିଓ ଏଇଟା ଆଜିର ଭିଡ଼ିଓଟା। ଜିନିଷ ହେଉଛି କ'ଣ, ମୋର ବହୁତ ଦିନ ହେଲା ମୁଁ ବି ଆପଣମାନଙ୍କୁ କହୁଥିଲି କି ମୋର ଚୁଟି ବହୁତ ମାତ୍ରାରେ ହେୟାର ଫଲ୍ ହେଉଥିଲା। ଆଉ ମୁଁ କାଲି ନା ଘରେ ସାମ୍ପୋ ଆଉ ଗୋଟେ ହେୟାର ମାସ୍କ ବନେଇଥିଲି, ଯେଉଁଟାର ମୁଁ କାଲି ମାନେ ୱାଶ୍ କରିଛି। ଆପଣମାନେ ଭିଡ଼ିଓରେ ଦେଖିପାରିବେ, ଆଗକୁ ମୁଁ ସେୟାର କରିବି ସେଇଟା ବି। ଦେଖନ୍ତୁ, ଚୁଟିର କଲର୍ ଦେଖନ୍ତୁ ଆଉ ସାଇନ୍ ଦେଖନ୍ତୁ। ବିଲିଭ୍ କରନ୍ତୁ, ଏଇଥିରେ ନା ମୁଁ କୌଣସି ପ୍ରକାର ନା ସାମ୍ପୋ ୟୁଜ୍ କରିଛି କାଲି, କେବଳ ସେଇ ସାମ୍ପୋ ଆଉ ହେୟାର ମାସ୍କ, ତା ଛଡ଼ା କିଛି ବି ନାହିଁ। ସେରମ୍ ଲଗେଇନି, କଣ୍ଡିସନର୍ ଲଗେଇନି, କିଛି ବି ନାହିଁ, ନଥିଙ୍ଗ। କେବଳ ଗୋଟେ କ୍ଲିନିକ୍ ପ୍ଲସ୍ର ଟଙ୍କିକିଆ ସାମ୍ପୋ ୟୁଜ୍ କରିଥିଲି। ସେଇଟା ବି ଏଇଥିପାଇଁ ମୁଁ ଭାବିଲି ମୋର ସାମ୍ପୋଟା ବଳିଯିବ ଆଉ ପ୍ରିଜର୍ଭ କରିବା ପାଇଁ ଆମକୁ ଟିକେ ପ୍ରିଜର୍ଭେଟିଭ୍ ଦରକାର, ଯାହା ବି ହେଲେ 5-6 ଦିନ ରହିବ ଯେତେ ଫ୍ରିଜ୍ରେ ରଖିଲେ ବି। ସେଥିପାଇଁ ଭାବିଲି ଆଡ଼୍ କରିଦେବି। ନହେଲେ ଯେଉଁମାନେ ବି ଯଦି ସାଙ୍ଗେ ସାଙ୍ଗେ ଲଗାଉଛନ୍ତି, ନ ରଖିବେ, ତାହେଲେ ସାମ୍ପୋର କୌଣସି ଆବଶ୍ୟକତା ନାହିଁ। ରଖିଲି ସତ, ବଟ୍ ମୋର କ'ଣ ହେଲା ନା, ମୋ ମନ ଭାରି ଦୁଃଖ। ଏତେ କଷ୍ଟରେ ବନେଇଥିଲି, ଭାବିଲି ମାନେ ଦୁଇଥର ହେବ ଆଟଲିଷ୍ଟ। ବଟ୍ କ'ଣ ହେଲା ନା, ମୋ ହାତରୁ ସେଟା ୱାଶ୍ କରିକି ଜଷ୍ଟ ଧରିକି ଆସୁଥିଲି, ହାତରୁ ଖସି ପଡ଼ିଲା ଆଉ ସେ ପୁରା ଢଳିଗଲା। ତ ମୋତେ ପୁଣି ନେକ୍ସଟ ଟାଇମ୍ ବନେଇବାକୁ ପଡ଼ିବ। ବେନିଫିଟ୍ କ'ଣ କହିବି ୟାର, ଦେଖନ୍ତୁ, ଚୁଟିର ନ୍ୟାଚୁରାଲ୍ ସାଇନ୍ ଦେଖନ୍ତୁ। ଆଉ ବିଲିଭ୍ କରନ୍ତୁ, ଇଏ ସବୁ ନା ସେ ଇନଗ୍ରିଡ଼ିଏଣ୍ଟର କମାଲ। ଏତେ ସୁନ୍ଦର ବ୍ଲାକ୍ କଲର୍ଟା ପୁରା ବଢ଼ିଆ ସେ ଆସୁଛି। ଯେ ଯେଉଁମାନଙ୍କର ବ୍ଲାକ୍ ଚୁଟି ପସନ୍ଦ, ଆଜିକାଲି ତ ସମସ୍ତେ ହେୟାରକୁ କଲର୍ କରୁଛନ୍ତି, ବାକି ମୁଁ ନ୍ୟାଚୁରାଲି ହେୟାର କଲର୍ କରେନି। ବେଳେବେଳେ ମେହେନ୍ଦି କରିଦିଏ ଯଦି କୁଆଡ଼େ ଅକେଜନାଲି ଯିବାର ଅଛି, ନହେଲେ ମୁଁ ହେୟାରକୁ ଏତେ କଲର୍ କରିବାକୁ ପସନ୍ଦ ବିଲକୁଲ ବି କରେନି। ଥରିଏ କରିଥିଲି, ତାପରେ ଏତେ ଶୋଧନ ମୁଁ ଶୁଣିଛି ମୋ ବୋଉଠୁ, ସେ ଚୁଟିରୁ କଲର୍ ଜମା ବି ଗଲାନି। ଖାଲି ମାନେ କେଉଁ ଟାଇପ୍ର କହିଲେ, ଗୋଟେ ତମ୍ବାଳିଆ ଟାଇପ୍ର କଲର୍ ଆସିଲା। ଶୋଧନ ପୁରା ମୁଁ ଶୁଣିଛି ମୋ ବୋଉଠୁ ପ୍ରବଳ। 2 ବର୍ଷ ଯାଏ ମୋ ଚୁଟିରୁ କଲର୍ ଗଲାନି ଆଉ ବହୁତ ଖରାପ ଲାଗିଲା ମୋତେ ବି, କାରଣ ମୋର ନ୍ୟାଚୁରାଲି କଲର୍ଟା ହେଉଛି ବ୍ଲାକ୍, ମୋତେ ସେଇଟା ହିଁ ଭଲ ଲାଗେ। ମୋ ପିଇସି ଝିଅର ମୋର କ'ଣ ଗୋଟେ ମୁଣ୍ଡରେ ପଶିଲା, ସେ ଆଣିକି ଦେଲା, ମୋର କରି ବି ଦେଇଥିଲା ସିଏ। ମୁଁ ନିଜେ କରିନି, କାରଣ ସେ ସମୟରେ ମୋର ଏତେ ଆଇଡ଼ିଆ ନଥିଲା ହେୟାର କ'ଣ କଲର୍ କରିବ ଇଏ ସିଏ। ମୁଁ ବୋଉ ଯାହା ଯାହା ମୋତେ ଦିଏ ଘରେ ବନେଇକି, ସେଇଟାକୁ ହିଁ ମୁଁ ଲଗାଏ। ମୋ ଚୁଟି ସେତେବେଳେ ବହୁତ ଲମ୍ବା ଥିଲା। ପୁରୁଣା ଫଟୋ ତ ଏବେ ମୋ ଫୋନ୍ରେ ନାହିଁ, ନହେଲେ ମୁଁ ସେୟାର କରିଥାନ୍ତି, ଆପଣମାନେ ଦେଖିଥାନ୍ତେ। ବହୁତ ଲମ୍ବା ଥିଲା, ବହୁତ ସୁନ୍ଦର ବି ଲାଗେ ମୋତେ। ବାକି ଏବେ ଯେଉଁ ପାର୍ଲର ଚକରେ ପଡ଼ିକି, ନୂଆ ନୂଆ ଜିନିଷକୁ ଟ୍ରାଏ କରିବା ଚକରେ ପଡ଼ିକି ଚୁଟିର ହାଲତ ପୁରା ମୋର ଖରାପ। ଆଉ ଗୋଟେ ରିଜନ୍ ହେଲା, ମୁଁ ମେଡ଼ିସିନ ଖାଇ ଖାଇକା ମୋ ଚୁଟିର କଣ୍ଡିସନ୍ ପୁରା ବି ମାନେ ପୁରା ଖରାପ ହେଇଯାଇଛି। ତ କାଲି ମୁଁ ଲଗେଇଲା ପରେ ମୋତେ ଏତେ ସାଟିସ୍ଫାଏଡ଼୍ ଲାଗୁଛି, ଚୁଟିଟା ମୋତେ ବହୁତ ସୁନ୍ଦର ଲାଗୁଛି। ଆଗେ ଟଚ୍ କଲାବେଳକୁ ଏମିତି ଲାଗେ ପୁରା ପତଳା ପତଳା ହେଇଯାଇଛି। ମାନେ ଆଉ ଚୁଟି ଉପୁଡ଼ିବ ମାନେ ଏମିତି ଏମିତି ଧରିକି ଆପଣ ହାତ ମାରିଦେବେ, ହାତରେ ଚୁଟି ଆସିବ। ପୁରା ଭରି ଭରିକି ଚୁଟି ଆସେ, ବହୁତ କ୍ୱାଣ୍ଟିଟିର ମୋର ଉପୁଡ଼େ। ବାକି କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ ଜାଣି ଶୁଣିକି, ମାନେ ଗୋଟେ ଥାଏ ନା ଏକ୍ସାଇଟମେଣ୍ଟ କି ମୁଁ ଏଇ ଜିନିଷଟା ଟ୍ରାଏ କରିଛି, ପ୍ରକୃତରେ କ'ଣ ହେଉଛି। ବିଲିଭ୍ କରନ୍ତୁ, ମୋତେ ଏତେ କହିଲା ବେଳକୁ ମାନେ ମୋ ଫିଲ୍ଟା ଆପଣମାନେ ଜାଣିପାରୁଥିବେ। ମୁଁ ଦୁଇରୁ ତିନି ଥର ମାନେ ଚୁଟିଟା କୁଣ୍ଡଉଛି, କାଳେ ଉପୁଡ଼ିବ କି, ବେଶୀ ଉପୁଡ଼ିବ କି, କ'ଣ ହେବ। ବଟ୍ ନଥିଙ୍ଗ, କିଛି ବି ନାହିଁ। ଆଉ ଏଇ ଯେଉଁ ଟ୍ରାଏଟା ମୁଁ ଫାର୍ଷ୍ଟ ଟାଇମ୍ କଲି। ମୁଁ ଆଉ ସବୁ ଜିନିଷ ମେଥି ଆଉ କ'ଣ କହିଲେ ସେ ଯେଉଁ ମନ୍ଦାର ପତ୍ର, ପାନ ପତ୍ର, ଏଇସବୁ ଜିନିଷ ଟ୍ରାଏ କରିଥିଲି। ବାକି ହଁ, ଅଁଳା ବି ଟ୍ରାଏ କରିଥିଲି। ବାକି ଯେଉଁ ରିଠା ଆଉ ଶିକାକାଇ, ଏଇ ଦୁଇଟାଙ୍କ ମୁଁ ଟ୍ରାଏ କରିନଥିଲି। ଆପଣମାନେ ତ ରେମିଡ଼ିଜ୍ ଦେଖିଲେ ଜାଣିପାରିବେ କ'ଣ କ'ଣ ଏଥିରେ ଇନଗ୍ରିଡ଼ିଏଣ୍ଟ ଅଛି। ସବୁ ଜିନିଷ ମୁଁ ଡିଟେଲ୍ସରେ କରିଦେଇଛି। ଆଉ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ ଦେଖାଉଛି, ମୋ ଚୁଟି ତ ମୁଁ ବହୁତ କାଟି ଦେଇଥିଲି। ଏବେ ବୋଧେ ମୁଁ ଏଇ ଭିତରେ ମୁଁ ତିନି ଚାରି ଥର ଚୁଟିକି କାଟି ଦେଇଛି, କାରଣ ଏତେ ଉପୁଡ଼ିଲା ପରେ ଆଉ କ'ଣ କରିବ ଜଣେ? ମୋତେ ଭଲ ଲାଗେନି। ତାପରେ ମୋ ଶାଶୁ ବି ସବୁବେଳେ କହିବେ, ପତଳା ଚୁଟି ଗୁଡ଼ା ଏତେ ରଖିକି ଲାଭ କ'ଣ? ଚୁଟି ତ ମୋଟା ନାହିଁ, ଲମ୍ବା ରଖିଲେ କ'ଣ ହେବ? ତ ଏମିତି କହିଲାଠୁ ଦେ କାଟିଦେ କାଟିଦେ ହେଲାଠୁ ମୁଁ କହିଲି ହଉ କାଟିଦେବା। ତ ପାର୍ଲରରେ ଯାଇକି, ସେଇଟା ମୋର ଭୁଲ ହେଲା କି ମୁଁ ପାର୍ଲରରେ ଯାଇ କାଟିଲି। ନିଜେ କିଛି ନହେଲେ ଟିକେ ସାଇଜ୍ କରିଦେଇଥିଲେ ବି ଭଲ ହେଇଥାନ୍ତା। ଯାହା ବି ହଉ, ମୁଁ ତ ସେମିତିରେ କେତେବେଳେ ଚୁଟି ଛାଡ଼ିକି କୁଆଡ଼େ ଯାଏନି, ସବୁବେଳେ ମୋର ମାନେ ଗୋଟେ ବନ୍ ହେଇକି ଥାଏ।
ତ ମୁଁ ନିଜେ କାଟି ଦେଇଥିଲି ବେଟର୍। ଯେଉଁମାନେ ପାର୍ଲରରେ କାଟୁଛନ୍ତି, ସବୁବେଳେ ହିଟ୍ ଦେଉଛନ୍ତି, ସେଇଥିରୁ ନିଜକୁ ବଞ୍ଚେଇକି ରଖନ୍ତୁ। ଯେତେ ପାରିବେ ନ୍ୟାଚୁରାଲ୍ ୱେରେ ଚୁଟିକି ରଖନ୍ତୁ। ଚୁଟିରେ ଏପଟ ସେପଟ କାରନାମା କରିବେ ମାନେ ହେୟାର ଲସ୍ଟା ନିହାତି ଭାବରେ ହେବ। ବାକି ମୋତେ ଫିଲ୍ଟା ବହୁତ ଭଲ ଆସୁଛି। ଦେଖନ୍ତୁ, ମୁଁ କ୍ଲୋଜ୍ରୁ ଆପଣମାନଙ୍କୁ ଦେଖେଇ ଦେଉଛି। କଣ୍ଡିସନରର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ପୁରା କେତେ ଭଲସେ ହାତ ଖସୁଛି। ଆଉ ସାଇନ୍ ଆପଣମାନେ ମାର୍କ କରନ୍ତୁ। ଚୁଟିର କଲର୍ଟା, ବେସିକାଲି କଲର୍ଟା ଦେଖନ୍ତୁ କେତେ ବ୍ଲାକ୍ ଆସିଛି। ଲିଟରାଲି କାଲି ସତ କଥା କହୁଛି, ମୁଁ ଯେତେବେଳେ ମାନେ ଲଗେଇଲି ସାମ୍ପୋଟା, ମୋ ହାତ ଗୁଡ଼ା ପୁରା ବ୍ଲାକ୍ ହେଇଗଲା, ନଖ ଫଖ। ମୁଁ ନେଲ୍ ପଲିସ୍ ରିମୁଭ୍ କରିଦେଇଥିଲି, କାରଣ ଯେହେତୁ 10 ଥିଲା ତ ସବୁ ରିମୁଭ୍ ଫିମୁଭ୍ କରିଦେଇଥିଲି ମୁଁ। ବାକି ଏତେ କଳା ଦେଖାହେଲା ମୋ ହାତ, ମୋତେ ନିଜକୁ ଖରାପ ଲାଗିଲା। ତ ମୁଁ ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ ଆଉ ୱେଟ୍ କରିପାରିଲିନି, ଲଗେଇଦେଲି। ଏତେ ମାନେ କଳା ଦେଖାହେଲେ ଦେଖୁନାହାନ୍ତି କେତେ ଅଡ଼୍ ଦେଖାଯିବ, ତ ଭଲ ଲାଗିଲାନି। ବାକି ସେ ଅଟୋମେଟିକ୍ କିଛି ସମୟ ପରେ ଧୁଆ ଧୁଇ ହେବା ଭିତରେ କିଛି ମାତ୍ରାରେ କମିଯାଇଛି। ଫିର୍ ବି କ୍ଲୋଜ୍ରୁ ମାନେ ପାଖରୁ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ଟିକେ ଟିକେ କଳା ଅଛି। ଏଇ ଆଙ୍ଗୁଠିଟାରେ ଦେଖନ୍ତୁ, ମାନେ ଟିକେ ଟିକେ ଲାଗୁଛି। ତ ସେ ଚୁଟିକି କେତେ ମାତ୍ରାରେ କଳା କରିଥିବ। ସେ ସାମ୍ପୋର କଲର୍ ଦେଖିବେ ପୁରା ବ୍ଲାକ୍। ତ ଚୁଟି ଯେଉଁମାନଙ୍କର କଳା କରିବାର ଅଛି, ୟାଠୁ ଭଲ ଜିନିଷ ଆପଣମାନେ ପାଇବେନି। ବିଲିଭ୍ କରିକି ଥରେ ଟ୍ରାଏ କରନ୍ତୁ। ଆଉ ଆର ଇନଗ୍ରିଡ଼ିଏଣ୍ଟ ବୋଧେ ମୁଁ ଯେଉଁ ସାଇଟ୍ରୁ ଅର୍ଡ଼ର କରିଛି, ଆପଣମାନଙ୍କ ସହିତ ବି ସେୟାର କରିଦେଇଛି। ଯେଉଁମାନେ ଯଦି ନ ପାଇବେ, ମୋତେ କମେଣ୍ଟରେ ଜଣାଇଲେ ମୁଁ ତା'ର ଲିଙ୍କ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏବେ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ, କେମିତି କ'ଣ ପ୍ରୋସେସ୍ରେ ବନା ହେଇଛି ଆଗେ ଦେଖନ୍ତୁ, ତାପରେ କଥା ହେବା।
ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା, କ'ଣ କ'ଣ ଏଥିରେ ମୁଁ ଇନଗ୍ରିଡ଼ିଏଣ୍ଟ ଦେଉଛି ଦେଖନ୍ତୁ। ଫାଷ୍ଟ ଷ୍ଟାର୍ଟିଂରୁ ମାନେ କଡ଼େଇଟାକୁ ଦେଖିକି ଭାବିବେନି ଯେ କ'ଣ ଦିଦି ଏମିତିଆ ଗୋଟେ ଜାଗା ନେଇଛନ୍ତି। ଏଇଟା ଆକ୍ଚୁଆଲି ଆଇରନ୍ର କଡ଼େଇଟା। ଆଉ ଏଇଥିରେ ଆମେ ଯଦି ଯାହା ବି ହେୟାର୍ ପାଇଁ ବନେଇବା, ଏଇଥିରେ ଯଦି ଆମେ ଇନଗ୍ରିଡ଼ିଏଣ୍ଟ ସବୁ ରଖିବା ରାତି ସାରିକି, ତାହେଲେ ଯେଉଁ ଆଇରନ୍ ଅଂଶଟା ବି ଆମ ହେୟାର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ବି ଆମକୁ ହେଲ୍ପ କରିବ। ସେଥିପାଇଁ ଯେଉଁମାନଙ୍କ ପାଖରେ ଆଇରନ୍ର କଡ଼େଇ ଥିବ, ସେମାନେ ନିହାତି ଭାବରେ ଆଇରନ୍ର ଜିନିଷକୁ ବ୍ୟବହାର କରିବେ। ଚାଲନ୍ତୁ, ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ମୁଁ ଦେଖାଇ ଦେଉଛି କ'ଣ କ'ଣ ଦେଉଛି ମୁଁ ଏଥିରେ। ଏଇଟା ଫାଷ୍ଟ ମୁଁ ଦେଲି ରିଠା, ଆଉ ତିନିଟା ଦେଲି। ଯେଉଁମାନଙ୍କର ଷ୍ଟୋର୍ କରିକି ରଖିବାର ଅଛି ସାମ୍ପୁ, ସେମାନେ ଅଧିକ ଦେଇପାରିବେ। ତାପରେ ଏଇଟା ସିକାକାଇ। ଦେଖନ୍ତୁ, ମୁଁ ଏହାର ସବୁ ପ୍ରଡ଼କ୍ଟ ଆପଣମାନଙ୍କୁ ଅଲରେଡ଼ି ଦେଖାଇ ଦେଇ। ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଥିରେ ଆଡ଼୍ କରୁଛି ଡ୍ରାଏ ରୋଜମେରୀ ଲିଭ୍ସ। ଚାମଚ ଅରୁଆ ଚାଉଳ, ଏଇଟା ବି ଘରର ମାନେ ଦେଶୀ ଅରୁଆ ଚାଉଳ, ଆପଣମାନେ ଚାହିଁଲେ ମାର୍କେଟ ବାଲା ନେଇପାରିବେ। ଗୋଟେ ଚାମଚ ପାଖାପାଖି ମୁଁ ନେଉଛି ସୋରିଷ, ଗୋଟେ ଚାମଚ ନେଉଛି ଫ୍ଲେକ୍ସିଡ଼। ଏଇଟା ହେଉଛି ଆମଲା, ମାନେ ଶୁଖିଲା ଅଁଳା ଯେଉଁଗୁଡ଼ା ଆମେ କହୁଛେ, ଗୋଟେ ଚାମଚ। ମୁଁ ବହୁତ ଭିଡ଼ିଓରେ ଦେଖିଛି, ଲୋକ କୁହନ୍ତି କି ଡାଇରେକ୍ଟ ଏଥିରେ ପାଣି ଦେଇକି ୟାକୁ ଓଭରନାଇଟ୍ ଆମେ ଛାଡ଼ିଦେବା, କିନ୍ତୁ ନାଇଁ, ଏଥିରେ ବହୁତ ସାରା ଡଷ୍ଟ ବି ରହୁଛି। ଦେଖନ୍ତୁ, ଆମେ ଯେହେତୁ ଅନଲାଇନ୍ରୁ ମଗେଇଛେ, ସେ କ୍ଲିନ୍ କରିକି ଆମକୁ ଦେଉନାହାନ୍ତି। ତ ଆମକୁ ଏବେ ଭଲ ଭାବରେ ୟାକୁ ୱାଶ୍ କରିଦେବାର ଅଛି, ତାପରେ ଆମେ ପାଣି ଦେଇକି ଆର ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ବହୁତ ସାରା ଅପରିଷ୍କାର ପାଣି ଏଥିରୁ ବାହାରିବ। ତ ଆକୁ ଭଲ ଭାବରେ କ୍ଲିନ୍ କରିବେ। ଆଉ ଯେଉଁମାନଙ୍କର ଗୋଟା ମେଥି ଥିବ, ସେମାନେ ମେଥିକୁ ବି ଆ ସହିତ ୱାଶ୍ କରିଦେବେ। ବାକି ମୋ ପାଖରେ ମେଥି ପାଉଡ଼ର ଅଛି, ଯେଉଁଟାକି ଘରେ ମୁଁ ବନେଇଥିଲି। ଆଉ ଇଏ ପାଖାପାଖି ଗୋଟେ ଚାମଚ, ଯେହେତୁ ପାଉଡ଼ର ଥିଲା ତ ମୁଁ ତାକୁ ୱାଶ୍ କଲିନି। ଯେଉଁମାନଙ୍କର ଗୋଟା ଥିବ, ଆପଣମାନେ ତାକୁ ୱାଶ୍ କରିବେ। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିଦେବା। ପୁରା ରାତି ସାରା ଆକୁ ରେଷ୍ଟ ଦେବେ। ମର୍ଣ୍ଣିଂରେ ଆର ଆମ ପ୍ରୋସେସ୍ ଷ୍ଟାର୍ଟ କରିବା, କେମିତି କ'ଣ ସାମ୍ପୋ ହେଉଛି ମର୍ଣ୍ଣିଂରୁ ହିଁ ଆମେ ଦେଖିବା। ଆଉ ଏବେ ୟାକୁ କେବଳ ରେଷ୍ଟ ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ଆମେ ଓଭରନାଇଟ୍ ଯେଉଁ ସୋକ୍ କରିକି ରଖିଥିଲେ ସାମ୍ପୋ ପାଇଁକା, ଇଏ ପୁରା ଆମର ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଯେଉଁ କଲର୍ଟା ଚେଞ୍ଜ ହେଇଛି, ବ୍ଲାକ୍ କଲର୍ ହେଇଯାଇଛି, ତା'ର ରିଜନ୍ ହେଉଛି ଆମେ ଯେଉଁ ଲୁହାର କଡ଼େଇଟାକୁ ବ୍ୟବହାର କରିଥିଲେ, ତା'ର ଯେଉଁ ବେନିଫିଟ୍ ରହିଲା ସେ ସବୁ ଆମର ଇନଗ୍ରିଡ଼ିଏଣ୍ଟରେ ଅବଜର୍ଭ ହେଇଯାଇଛି। ଏବେ ଆମେ ଆକୁ କ'ଣ କରିବା ନା ଗ୍ୟାସ୍ରେ ଟିକେ ବସେଇଦେବା, ମାନେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସିଜର୍ ଆରମ୍ଭ କରିବା। ଏହାକୁ ମୁଁ ଗ୍ୟାସ୍ରେ ବସେଇଦେଲି। ବାକି ପ୍ରୋବ୍ଲେମ୍ ହେଉଛି କ'ଣ, ଇଏ ପୁରା ଗାଢ଼ା ହେଇଯାଇଛି ଦେଖନ୍ତୁ। ତ ଆକୁ ଆମେ ଟିକିଏ ହାଲକା ପତଳା ପାଇଁ ପାଣି ଟିକେ ଆଡ଼୍ କରିଦେବା। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏମିତି ଗରମ ଥିଲା ଅବସ୍ଥାରେ ହିଁ ୟାକୁ ଛାଣିବେ, ନହେଲେ ୟାକୁ ଛାଣି ପାରିବେନି, କାରଣ ଯେହେତୁ ଫ୍ଲେକ୍ସିଡ଼ ଏଥିରେ ଅଛି, ଇଏ ବହୁତ ଜଲ୍ଦି ଯେଉଁ ନାଳୁଆ ଟାଇପ୍ର ହେଇଯିବ, ତ ଛାଣିବା ପସିବୁଲ୍ ହେବନି। ଏଇ ଗରମ ଥିବା ଅବସ୍ଥାରେ ହିଁ ଏବେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଏବେ।
ୟାକୁ ମୁଁ ଛାଣି ଦେଇଛି। ବାକି ଏଇ ଯେତିକି ରହିଲା, ଏଥିରେ ସବୁତକ ଆମର ଇନଗ୍ରିଡ଼ିଏଣ୍ଟ ରହିଗଲା। ଆକୁ ଯେଉଁମାନେ ଚାହିଁବେ ହାତରେ ଚିପୁଡ଼ି ପାରିବେ। ବାକି ମୁଁ ଆକୁ ଯେହେତୁ ପ୍ୟାକ୍ କରି ଲଗେଇବି, ତ ଚିପୁଡ଼ିବାର କୌଣସି ଆବଶ୍ୟକତା ନାହିଁ। ଏବେ ୟାକୁ ମୁଁ ସବୁତକ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ଯାହା ବି ହେଲା ତାକୁ ମୁଁ ମୁଣ୍ଡରେ ହେୟାର ପ୍ୟାକ୍ ହିସାବରେ ୟୁଜ୍ କରିବି, ଦେନ୍ ସାମ୍ପୋ କରିବି। ବାକି ଏଥିରେ ଆମକୁ ଆଉ ଗୋଟେ ଜିନିଷ ଏବେ ଆଡ଼୍ କରିବାର ଅଛି ସାମ୍ପୋର ଫିଲ୍ ଆଣିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ। ଦେଖନ୍ତୁ, ଗୋଟେ ଟଙ୍କିକିଆ କ୍ଲିନିଂ ପ୍ଲସ୍ ସାମ୍ପୋ। ସାମ୍ପୋର ଫିଲ୍ ଆଣିବା ପାଇଁ ଜଷ୍ଟ ଖାଲି ଆକୁ ମୁଁ ଆଡ଼୍ କରୁଛି, ନହେଲେ କିଛି ଆବଶ୍ୟକତା ନାହିଁ। ଆଉ ଯେହେତୁ ମୋର ବହୁତ ଅଧିକା ହେଇଯାଇଛି କ୍ୱାଣ୍ଟିଟିଟା, ମୁଁ ଆକୁ ଫ୍ରିଜ୍ରେ ରଖିବାର ଅଛି, ତ ପ୍ରିଜର୍ଭେସନ୍ ପାଇଁ ଜଷ୍ଟ ଖାଲି ସାମ୍ପୋଟା ଆଡ଼୍ କରିବା। ନହେଲେ ଯେଉଁମାନଙ୍କର ରଖିବାର ନାହିଁ, ସେମାନେ ସାମ୍ପୋ ଆଡ଼୍ ନ କଲେ ବି ଚଳିବ। ଆଉ ଗୋଟିଏ ହିଁ ମୁଁ ଆଡ଼୍ କଲି। ଦେଖନ୍ତୁ, ବେଶୀ ଆଡ଼୍ କରିବେନି, ନହେଲେ ଏତେ ସବୁ ପରିଶ୍ରମ ବୃଥା ହେଇଯିବ। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଦେଖନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ରିଠା ଭିତରୁ ଏମିତି ତା'ର ମଞ୍ଜି ଗୁଡ଼ା ବାହାରିବ। ତ ଯେତେ ବି ରିଠା ଆପଣମାନେ ଭିଜେଇଥିବେ, ତା ଭିତରୁ ମଞ୍ଜି ଗୁଡ଼ା କାଢ଼ି ଦେଇକି ଆପଣମାନେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ଦେଖନ୍ତୁ, ମୁଁ ଦୁଇଟା କାଢ଼ି ନେଇଛି। ବାକି ଏଇଠି ଦେଖନ୍ତୁ, ଆମର ହେୟାର ପ୍ୟାକ୍ ବି ରେଡ଼ି ହେଇଗଲା। ଆଉ ଇଏ ପୁରା ନା ସାମ୍ପୋର କଲର୍ ଭଳିଆ ଆପଣଙ୍କୁ ଲାଗିବ ଆଉ ଫେଣ ବି ସେମ୍ ହିଁ କରିବ, କାରଣ ଏଥିରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ଅଛି, ବହୁତ ବଢ଼ିଆ ଇନଗ୍ରିଡ଼ିଏଣ୍ଟ। ଇଏ ଭଲସେ କାମ କରିବ ହେୟାର ଗ୍ରୋଥ୍ ପାଇଁ। ଆଉ ହେୟାର କଲର୍ ଯେଉଁମାନଙ୍କର ବ୍ଲାକ୍ ନ୍ୟାଚୁରାଲି ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିଟେଡ଼ ହେବ। ଦେଖନ୍ତୁ, ମୋ ହାତ ପୁରା କଳା ହେଇଯାଇଛି ୟାକୁ ଧୋଇକି। ତ ୟାକୁ ଲଗେଇକି ଯେତେବେଳେ ଅଧଘଣ୍ଟା ଆପଣ ଛାଡ଼ିବେ, ତ ଚୁଟିରେ ବହୁତ ଗୁଡ଼ାଏ ବେନିଫିଟ୍ ପାଇବେ। ଖାସ୍ କରି ଆମେ ସୋରିଷ ତେଲକୁ ଏବେ ଆଉ ହେୟାରରେ ୟୁଜ୍ କରୁନେ, ସେଇଥିପାଇଁ ମୁଁ ସୋରିଷ ଏଥିରେ ଆଡ଼୍ କରିଛି, ଯାହାଦ୍ୱାରା କି ସୋରିଷ ମାନେ ଯେଉଁ ଶୁଦ୍ଧ ଦେଶୀ ସୋରିଷ ତେଲର ଯେଉଁ ବେନିଫିଟ୍ ଆମ ଚୁଟି ପାଇଁ ରହିଛି, ହେୟାର ରିଗ୍ରୋଥ୍ ପାଇଁ, ହେୟାର ମାନେ ଭଲ୍ୟୁମ୍ ପାଇଁ, ହେୟାରକୁ କଳା କରିବା ପାଇଁ, ହେୟାର ଡ୍ୟାମେଜକୁ ଦୂର କରିବା ପାଇଁ, ମୁଁ ସେଇଥିପାଇଁ ଏଥିରେ ସୋରିଷକୁ ଆଡ଼୍ କରିଛି, ଯାହାଦ୍ୱାରା କି ଆମେ ସୋରିଷର ବେନିଫିଟ୍ ବି ପାଇପାରିବା। ତ ଚାଲନ୍ତୁ, ଏବେ ଆକୁ ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି।
ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜି ହେଉଛି ଆମର 10, ତ ମୁଣ୍ଡ ମାନେ 10 ଦିନ, ତ ମୁଣ୍ଡ ତ ଧୋଇବାକୁ ପଡ଼ିବ। ବହୁତ ଦିନ ହେଲା, ପାଖାପାଖି ମୋର 15-20 ଦିନ ପାଖାପାଖି ହେବ ମୁଁ ମୁଣ୍ଡ ଧୋଇନି। ତ ଆଜି ମୁଣ୍ଡ ଧୋଇବା, ସେଥିପାଇଁ ଏତେ ସାରା ମାନେ କାମ ଭିତରେ ବି ଟିକେ ହେୟାର କେୟାରକୁ ଧ୍ୟାନ ଦେବାକୁ ପଡ଼ିବ। ତା ପୂର୍ବରୁ ଆପଣମାନେ ବି ଲଗେଇଲେ ତା ପୂର୍ବରୁ ହାତରେ ଯଦି ମୁଦି ଫୁଦି ପିନ୍ଧିଥିବେ, ତାକୁ ଖୋଲି ନେବେ, ଯାହାଦ୍ୱାରା କି ଭଲ ହେବ। ନହେଲେ ମୁଦିରେ ବି ଚୁଟି ପଶିକି ଚୁଟି ଝଡ଼ିବାର ବହୁତ ଚାନ୍ସ ଥାଏ। ଯେଉଁଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ମୋ ହାତର କଲର୍ ପୁରା କଳା ହେଇଯାଇଛି, ନଖ ଫଖ ସବୁ ମୋର ପୁରା ଯାଇଛି। ଭାବନ୍ତୁ, ଚୁଟିର କଲର୍ ସେ କେଉଁ ମାତ୍ରାରେ ନ୍ୟାଚୁରାଲି ବ୍ଲାକ୍ କରିବ। ମୋ ଚୁଟି ବହୁତ ମାତ୍ରାରେ ଝଡ଼ୁଛି, ସତ କଥା କହୁଛି, ବହୁତ ମାତ୍ରାରେ ଏବେ ଝଡ଼ୁଛି। ଆପଣମାନଙ୍କୁ ଅଲରେଡ଼ି ମୁଁ ସେୟାର କରିସାରିଛି, ଯେଉଁମାନେ ଦେଖିନଥିବେ ଯାଇକି ଦେଖିଦେବେ। ଏବେ ଆକୁ ମୁଁ ଲଗେଇ ଦେଉଛି ଫେସ୍, ମାନେ ଫେସ୍ରେ କହୁଛି, ମୁଣ୍ଡରେ। ମୁଣ୍ଡ ସାରା ଲଗେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। କାରଣ ଏମିତି ମୁଁ ଠିଆ ହେଇକି ଆକ୍ଚୁଆଲି କ୍ୟାମେରା ଷ୍ଟାଣ୍ଡଟା ମୋର ଛୋଟ ହେଇଯାଉଛି, ମୋତେ ଏମିତି ନଇଁକି ଠିଆ ହେବା ପାଇଁ ପଡ଼ୁଛି ଆଉ ସବୁ ତଳେ ପଡ଼ିଯାଉଛି। ତ ବେଟର୍ ହେବ ମୁଁ ଲଗେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ପୁରା ଲଗେଇ ଦେଇଛି। ଆଉ ଆକୁ ଶୁଖିବା ପାଇଁ ତ 10-15 ମିନିଟ୍ ଦରକାର, ଯେହେତୁ ଖରା ଦିନ। ବାକି ମୁଁ ଆକୁ କିନ୍ତୁ 20 ମିନିଟ୍ ପାଖାପାଖି ରଖିବାକୁ ପଡ଼ିବ, କାରଣ ଏପର୍ଯ୍ୟନ୍ତ କେହି ଗାଧେଇ ନାହାନ୍ତି ଆଉ ଗାଧେଇ ସାରିଲା ପରେ ହିଁ ମୁଁ ଗାଧେଇବି। ତ ସେଥିପାଇଁ ମୋତେ ଟାଇମ୍ ବି ସଫିସିଏଣ୍ଟ ଆଜି ମିଳିଯିବ। ବାକି ଦେଖନ୍ତୁ, ମୋର ଆହୁରି ଏତେ ସାରା ବଳିଛି, ତାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ଆରାମସେ ରଖିପାରିବି। 4-5 ଦିନ ପରେ ପୁଣି ମାନେ ମୁଣ୍ଡ ୱାଶ୍ କଲାବେଳକୁ ଦରକାର ପଡ଼ିବ। ଆଉ ଏଇଟା ଶୁଖିଗଲା ପରେ ଏଇ ଯେଉଁ ସାମ୍ପୋଟା ମୁଁ ପ୍ରସ୍ତୁତ କରିଥିଲି, ଆପଣମାନେ ତ ଦେଖିଥିବେ। ଦେଖନ୍ତୁ, ଇଏ ଧୀରେ ଧୀରେ କେତେ ଗାଢ଼ା ହେଇ ହେଇଯାଉଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୋତେ ଷ୍ଟାଣ୍ଡଟାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଭାବନ୍ତୁ, ଆମେ ଯେତେବେଳେ ତାକୁ ଛାଣିଥିଲେ କେତେ ପାଣି ଥିଲା, କିନ୍ତୁ ଏବେ ଟିକେ ସମୟ ରହିଗଲା ପରେ ସେ ପୁରା ଥିକ୍ ହେଇଗଲାଣି, ଯେଉଁଟାକି ଆମର ପୁରା ସାମ୍ପୋ ଭଳିଆ ହିଁ ଆପଣମାନଙ୍କୁ ଫିଲ୍ ଦେବ। ତ ଇଏ ହେଇଗଲା ପ୍ୟାକ୍। ଶୁଖିଲା ପରେ ମୁଁ ମୁଣ୍ଡ ଧୋଇକି ଆସିକି ଆପଣମାନଙ୍କୁ ଦେଖିବି, କାରଣ 10 ଥର ଷ୍ଟାଣ୍ଡ ଲଗେଇକି ଦେଖିବାକୁ ଅସୁବିଧା ହେଉଛି। ମାନେ ଶୁଖିଗଲା ପରେ ମୁଁ ୱାଶ୍ କରିବି। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ନା, ଆପଣମାନେ ଯଦି ୟାକୁ ଲଗାଉଛନ୍ତି ନା, କଣ୍ଡିସନରର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଏଥିରେ ଫ୍ଲେକ୍ସିଡ଼ ଅଛି, ଫ୍ଲେକ୍ସିଡ଼ ଆମର ବହୁତ ମାତ୍ରାରେ ହେଲ୍ପ କରିବ
କଣ୍ଡିସନର ଟାଇପ୍ର ଆପଣମାନଙ୍କ ଯେଉଁ ଚୁଟିକୁ ସ୍ମୁଥ୍ କରିବା ପାଇଁକା। ତ କଣ୍ଡିସନର ଆପଣମାନେ ଯଦି ନ ଲଗାଉଛନ୍ତି ବି ବହୁତ ବେଟର୍, ମୁଁ ତ ଲଗେଇବିନି। ଚାଲନ୍ତୁ, ଶୁଖିଗଲା ପରେ ଚୁଟିକୁ ୱାଶ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସାମ୍ପୁକୁ ବ୍ୟବହାର କରିକି ୱାଶ୍ କରିସାରିଲା ପରେ ଚୁଟି କେଉଁ ଟାଇପ୍ର ଆମର ଲାଗୁଛି, ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ଏବେ ରହୁଛି, ପୁଣି ଚୁଟି ଧୋଇ ସାରିଲା ପରେ ଆମେ ଦେଖାହେବା। ଏବେ ତ ଆପଣମାନେ ଭିଡ଼ିଓକୁ ପୁରା ଭଲସେ ଦେଖିଦେଲେ, କୌଣସି ପ୍ରକାର ଡାଉଟ୍ ରହୁନ। ଯଦି କିଛି ଡାଉଟ୍ ଆ ବାଦ ବି ରହିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତା'ର ରିପ୍ଲାଏ ବି ଭଲସେ ଦେବି, କିଛି ବି ଅସୁବିଧା ନାହିଁ। ଆଉ ମୁଁ ଯେହେତୁ ଭଲ ରେଜଲ୍ଟ ପାଇଛି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟିଏ ୱାଶ୍ରେ ମୁଁ ପୁରା ସାଟିସ୍ଫାଏଡ଼୍, ମାନେ କହିହେବନି। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଯେଉଁମାନଙ୍କର ବହୁତ, କ'ଣ କହିଲେ, ସବୁବେଳେ ଟେନସନ୍ରେ ରହୁଛନ୍ତି ଚୁଟି ପାଇଁ, ସେମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଘରେ। ମାନୁଛି କିଛି ଟାଇମ୍ ଦେବାକୁ ପଡ଼ିବ, ବାକି ଏତେ ବି ଟାଇମ୍ ନୁହଁ। ଆପଣ ରାତିରେ ଶୋଇଲା ବେଳକୁ 5 ମିନିଟ୍ ଦେଇକି ତାକୁ ଭିଜେଇବେ, ସକାଳୁ ଉଠିକି ବାସ୍ ତାକୁ ମାନେ ଗ୍ୟାସ୍ରେ ବି ସେଇ 5-7 ମିନିଟ୍ ଲାଗିବ ଫୁଟିବା ପାଇଁ, ଆପଣଙ୍କର ଡନ୍ ହେଇଗଲା। କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ୍, ସତ କଥା କହୁଛି, ଯେଉଁଠି ଆପଣମାନେ ହେୟାର୍ ୱାଶ୍ କରିବେ ସେ ଜାଗାଟାର ଅବସ୍ଥା ରହିବନି ପୁରା, ମାନେ ଯେହେତୁ କଳା ପୁରା, ମାନେ ସେ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ କଳା ହେଇଯାଇଥିବ, ତ ସେ ବାଥରୁମ୍ ଗୋଟା ଗାଁଙ୍କ ଏରିଆ ଆପଣମାନଙ୍କୁ ଖାଲି ବ୍ଲାକ୍ ବ୍ଲାକ୍ ଦେଖାହେବ, ତାକୁ କ୍ଲିନ୍ କରିବା ଭାରି କଷ୍ଟ। ତ ଏଇଭଳିଆ ଜିନିଷ। ଆଉ ଯେହେତୁ ମୁଁ ଏଇଠି ହିଁ ଭିଡ଼ିଓ ସୁଟ୍ କରୁଥିଲି, ତ ଏଇ ଯେଉଁ ଜାଗାଟାର ଅବସ୍ଥା ବି ପୁରା ଖରାପ ହେଇଯାଇଥିଲା। ତ ରେଜଲ୍ଟ ଭିଡ଼ିଓ ତ ଆପଣମାନେ ଦେଖିଲେ କେମିତି କ'ଣ ପ୍ରୋସେସ୍ରେ ମୁଁ ବନେଇଛି। ରେଜଲ୍ଟ ଆପଣମାନଙ୍କ ଫ୍ରଣ୍ଟରେ ଦେଖନ୍ତୁ। ଆଉ କ'ଣ ମୁଁ ଅଧିକଟା ସେୟାର କରିବି? ଏବେ ଚୁଟିର ଲେନ୍ଥ ବି ମୋର ଟିକେ ଭଗବାନଙ୍କ ଦୟାରୁ ଏବେ ବଢ଼ିଲାଣି, କାରଣ ଆପଣମାନେ ବି ଦେଖିବେ ମୋ ପ୍ରିଭିୟସ୍ ଭିଡ଼ିଓରେ ମୋ ଚୁଟି ପୁରା ଏତିକି ହେଇଯାଇଥିଲା। ମୁଁ ରାଗିକି କାଟି ଦେଇଥିଲି, ବିଲିଭ୍ କରନ୍ତୁ, ପୁରା ରାଗିକି ତାକୁ ମୁଁ କହିଲି ଆଉ ରଖିବିନି, ଯାହା ହେଉଛି ହଉ। ଏବେ କିନ୍ତୁ ଟିକେ ଲଙ୍ଗ୍ ହେଲାଠୁ ମୋତେ ଭଲ ଲାଗୁଛି। ତଥାପି ବି ମୋ ଭଉଣୀ, ଏବେ ଯେଉଁ ଯାଇଥିଲି, ଭଉଣୀମାନେ କହୁଛନ୍ତି, ତୁ କାହିଁ ଚୁଟି କାଟି ଦେଇଥିଲୁ? ଆଉ କ'ଣ କରିବା, ଚୁଟି ଏତେ ମାତ୍ରାରେ ଉପୁଡ଼ିଲେ ବି ନିଜକୁ ବି ଭଲ ଲାଗିବନି କି ଏତେ ଚୁଟି ଉପୁଡ଼ି ଯେଉଁଠି ଲମ୍ବା ରଖିକି ଆପଣ କ'ଣ କରିବେ? ଆଉ ପତଳା ହେଲେ ଏମିତି ହଲୁଥିବ। ଏବେ ବି ମୋତେ ଏତେ ପତଳା ଲାଗୁଛି, ମୋ ଚୁଟି ବି ମୋତେ କମ୍ଫର୍ଟେବୁଲ୍ ଲାଗୁନି। ତ ଭାବିଛି କି ମୁଁ ଆଉ କୌଣସି ପ୍ରକାର ସାମ୍ପୋ ଚୁଟିରେ ୟୁଜ୍ କରିବି ନାହିଁ। ମାନେ ଏବେଠୁ ପ୍ରତିଜ୍ଞା କଲି, ଯେତେ ମନ, କାରଣ ମୁଁ ଗୋଟେ ଏମିତିଆ ପିଲା, ଯେଉଁ ସାମ୍ପୋ ଦେଖିଲା ମାନେ ମୋର ମାନେ ଇଣ୍ଟରେଷ୍ଟ ସିଆଡ଼କୁ ପଳାଉଛି, ଏଇଟା ଟ୍ରାଏ କରିବା। ଦେଖୁନାହାନ୍ତି, ଏଇ ଭିତରେ ମୁଁ କେତେ ସାମ୍ପୋ ଟ୍ରାଏ କଲିଣି। ତ ପୁରା କଣ୍ଟ୍ରୋଲରେ ରଖିବି, ଜମା ବି କୌଣସି ପ୍ରକାର ୱେବସାଇଟ୍କୁ ଯିବିନି, ଚେକ୍ କରିବିନି। କଲା ମାନେ ମୋ ହାତ ରହୁନି। ଆଉ କ'ଣ କରିବା, ଝିଅ ମାନେ ମୋର ନୁହଁ, ମୁଁ ଭାବୁଛି ପ୍ରାୟତଃ ସବୁ ଝିଅମାନଙ୍କର ଏଇଟା ଗୋଟେ ବ୍ୟାଡ଼୍ ମାନେ ହାବିଟ୍। ଯାହା ବି ଟ୍ରେଣ୍ଡିଂରେ ଚାଲିଲା, ତାକୁ ଆମେ ଟ୍ରାଏ କରିବା ଚକ୍କରରେ। ଆଉ ଗୋଟେ ଜିନିଷ ଦେଖାଉଛି, ମୁଁ ସେଇ ଟ୍ରାଏ କରିବା ଚକ୍କରରେ ଏବେ ନା ମୋର ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦୁଇ ତିନିଟା, ଏଇଠି ଦେଖନ୍ତୁ, ଘମିର ଟାଇପ୍ର ପୁରା ଛୋଟ ଛୋଟ ହେଇକି ଯେଉଁ ପାଚିଲା ଟାଇପ୍ର ହୁଏନି, ସେସବୁ ଉଠିଯାଇଛି। ଆଉ ୟାର ରିଜିନ୍ ବି ଅଛି। ଯଦି କିଛି ମୁଁ ଯାହା ଭାବୁଛି ଯେଉଁ ରିଜିନ୍ ପାଇଁ ହେଇଛି, ଯଦି କିଛି ଭଲ ରିଜିନ୍ ହେଇଥିବ ଆପଣମାନଙ୍କୁ ବି ଜଣେଇବି। ଖରାପ ରିଜିନ୍, ୟାର ଟ୍ରିଟମେଣ୍ଟ କ'ଣ ମୁଁ କରୁଛି ୟାକୁ କମେଇବା ପାଇଁ, ସେଇଟା ବି ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ଆଜି ରାତିରେ ମୁଁ ସେୟାର କରିବି କି ଏଇ ଯେଉଁ ମାନେ କ'ଣ କହିଲେ, ଏମିତି କିଛି ରିଜିନ୍ ଯୋଗୁଁ ସଡ଼ନଲି ଯଦି ମୁହଁ ସାରା ଏମିତି ଉଠୁଛି। ଆଉ ମୋର ନା ଏଇ ପୁରା ଏଇ ଏପଟ ଫେସ୍ରେ ନାହିଁ, ଏଇପଟ ଫେସ୍ରେ ପୁରା ଏଇ ଯେଉଁ ଏରିଆଟା ପୁରା ଯେହେତୁ ପୁରା ଛୋଟ ଛୋଟ, ଆପଣମାନଙ୍କୁ ଭିଜିବୁଲ୍ ହେଉନଥିବ, କିନ୍ତୁ ପୁରା ଏଇଠୁ ଏଇ ପର୍ଯ୍ୟନ୍ତ ମୋର ପୁରା ଭର୍ତ୍ତି ହେଇଯାଇଛି ଛୋଟ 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 ଛୋଟ। ପୁରା ଏଇ କଭର୍ ନୁହଁ, ଏଇ ଏରିଆଟା, ଏଇଟା ଆଉ ଏଇଠି କେତେଟା ଏତିକି ହେଇଯାଇଛି। ତ ଆକୁ ମୁଁ କ'ଣ ଟ୍ରିଟ୍ କରୁଛି ବର୍ତ୍ତମାନ, ଆପଣମାନଙ୍କୁ ସେଇଟା ବି ଦେଖିବି। ଯେଉଁମାନେ ଓରି ହେଉଛନ୍ତି ଏମିତି ଉଠିଛି ବୋଲି, ଜମା ଓରି ହେଇ କିଛି ପ୍ରଡ଼କ୍ଟ ଲଗାଇବା ଆବଶ୍ୟକତା ନାହିଁ, ଇଏ ଆରାମସେ କମିଯିବ। ତ ଆଶା କରୁଛି ଆଜିର ଯେଉଁ ହେୟାର କେୟାର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିହାତି ଭାବରେ ଘରେ ଟ୍ରାଏ କରିବେ। ଆଉ ହଁ, ଆପଣମାନେ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସବୁ ରେମେଡ଼ିଜ୍ ଆପଣମାନେ ଦେଖୁଛନ୍ତି, ଆଉ ପର୍ସନାଲି ମୋତେ ମେସେଜରେ ବି ଜଣାଉଛନ୍ତି କି ଦିଦି ଏଇଟା ବଢ଼ିଆ କାମ ଦେଲା, ଦିଦି ଏଇଟା ଭଲ ମାନେ ରେଜଲ୍ଟ ଦେଉଛି, ସବୁ ଜିନିଷ କହୁଛନ୍ତି, କିନ୍ତୁ କମେଣ୍ଟରେ କେହି ଜଣାଉନାହାନ୍ତି, ଯେଉଁଟାକି ଭାରି ବାଧୁଛି ୟାର। ମୁଁ ଏତେ ଭଲ ଭଲ ସେୟାର ଆପଣମାନଙ୍କ ସହିତ କରୁଛି, ନିହାତି ଭାବରେ କମେଣ୍ଟରେ ଯେତେବେଳେ ବନେଇକି ଥରେ ଲଗେଇବେ ଆଉ ରେଜଲ୍ଟ ଭଲ ପାଇବେ, ତାପରେ ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।